ବିସ୍ଫୋରକ କଙ୍ଗାରୁ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନଙ୍କ ଆଖିରେ ସେ ସ୍ୱୟଂ ଭଗବାନ। ସଚିନ ଖେଳିଲା ବେଳେ ଲାଗେ ମୁଁ ନିଜେ ଖେଳୁଛି, ସାର୍ ଡନ୍ ବ୍ରାଡମ୍ୟାନ୍। ସମସାମୟିକ କ୍ରିକେଟରଙ୍କ ଠାରୁ ସଚିନ ବହୁ ଆଗରେ, ଭିଭିଆନ୍ ରିଚାର୍ଡସ। ସେ କ୍ରିକେଟ ଜଗତର ବେତାଜ ବାଦଶାହ। ସେ ଶତକୀୟ ଶତକଧାରୀ ଏକମାତ୍ର କ୍ରିକେଟର। 100ରୁ ଅଧିକ ବିରଳ ରେକର୍ଡ ରହିଛି ତାଙ୍କରି ନାଁରେ। 25 ବର୍ଷ ଧରି କ୍ରିକେଟ ଦୁନିଆରେ ରାଜ କରୁଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସେ। କହିବାକୁ ଗଲେ ସେ ହେଉଛନ୍ତି କ୍ରିକେଟ ଦୁନିଆର ଭଗବାନ। ହଁ, ଆମେ କହୁଛୁ ସେଇ ଯୋଗଜନ୍ମା ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ କଥା, ଯିଏ ଆଜି 50 ବର୍ଷରେ ପଦାର୍ପଣ କରିଛନ୍ତି। 24 ଏପ୍ରିଲ 1973 ମସିହାରେ ଜନ୍ମ ହୋଇଥିଲେ ସଚିନ ତେନ୍ଦୁଲକର। ଭାରତୀୟ କ୍ରିକେଟ ଟିମ୍ରେ ସଚିନଙ୍କ ପଦାର୍ପଣ ସବୁକିଛି ବଦଳାଇ ଦେଇଥିଲା। ଏହି ସମୟରେ ଇଣ୍ଡିଆନ୍ କ୍ରିକେଟ ଭିନ୍ନ ଏକ ସୋପାନକୁ ଚଢ଼ିଥିଲା। ତେବେ ଆସନ୍ତୁ, ସଚିନଙ୍କ 50ତମ ଜନ୍ମଦିନରେ ଜାଣିବା ତାଙ୍କ ଜୀବନର କିଛି ରୋଚକ କଥା। ନମ୍ବର 1, ମାତ୍ର 14 ବର୍ଷ ବୟସରେ ସଚିନ ବିନୋଦ କାମ୍ବଲିଙ୍କ ସହିତ ମିଶି ହାଲି ସିଲ୍ଡ ମ୍ୟାଚ୍ରେ 664 ରନ୍ର ପାର୍ଟନରସିପ୍ କରିଥିଲେ। ମାତ୍ର 15 ବର୍ଷ ବୟସରେ ସଚିନ ଡେବ୍ୟୁ କରିଥିଲେ ରଣଜୀ ଟ୍ରଫି ଏବଂ ଡେବ୍ୟୁ ମ୍ୟାଚ୍ରେ ହିଁ ସେ ଖେଳିଥିଲେ ଶତକୀୟ ଇନିଂସ। ମାତ୍ର 16 ବର୍ଷ ବୟସରେ ସଚିନ ଡେବ୍ୟୁ କରିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏବଂ ପାଲଟି ଯାଇଥିଲେ ବିଶ୍ୱ କ୍ରିକେଟର ସବୁଠାରୁ କନିଷ୍ଠ ଖେଳାଳି। ମାତ୍ର 23 ବର୍ଷ ବୟସରେ ସଚିନ ସାଜିଥିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ। ବିଶ୍ୱ କ୍ରିକେଟରେ ସେ ହେଉଛନ୍ତି ପ୍ରଥମ ଦୁଇ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍। 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ଖେଳିଥିଲେ ଏହି ଅବିସ୍ମରଣୀୟ ଇନିଂସ। ସଚିନ ଅନ୍ଧବିଶ୍ୱାସୀ ଥିଲେ ବୋଲି ସେ ନିଜେ ମାନନ୍ତି, କାରଣ ସଚିନ ବ୍ୟାଟିଂ ପାଇଁ ଗଲାବେଳେ ସେ ସବୁବେଳେ ବାଁ ଗୋଡ଼ରେ ହିଁ ପ୍ରଥମେ ପ୍ୟାଡ୍ ପିନ୍ଧନ୍ତି। ସଚିନ ହେଉଛନ୍ତି ପ୍ରଥମ ଖେଳାଳି ଯିଏକି ବେସାମରିକ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସଚିନ ସର୍ବାଧିକ 6 ଥର ବିଶ୍ୱକପ୍ ଖେଳିଥିବା ଏକମାତ୍ର ଭାରତୀୟ ପ୍ଲେୟାର। ସଚିନ ଏକମାତ୍ର କ୍ରିକେଟର ଭାବରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସଚିନଙ୍କ ମା ରଜନୀ ତେନ୍ଦୁଲକର କେବଳ ସଚିନଙ୍କ ଶେଷ ମ୍ୟାଚ୍କୁ ହିଁ ଷ୍ଟାଡିୟମରେ ଦେଖିଥିଲେ। Bureau report, mobile news 24x7।